ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜାତୀୟ ପତାକା କବିତାର ପ୍ରଶ୍ନୋତ୍ତର ଗୁଡ଼ିକ ଲେଖିବା। 1 ନମ୍ବର କର ପ୍ରଶ୍ନ ଅଛି, ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର ଲେଖିବା। ଜାତୀୟ ପତାକା ପବନର ସ୍ରୋତରେ ଫରଫର ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। ଖ ନମ୍ବର ପ୍ରଶ୍ନ ଅଛି, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଏହାର ଉତ୍ତର ଲେଖ। ଜାତିର ସ୍ୱାଧୀନତାର ସମସ୍ତ ଗର୍ବ ଓ ଗୌରବ ଗାଥା ଜାତୀୟ ପତାକାରେ ନିହିତ ଥିବାରୁ ଏହା ଜାତିର ଅମୂଲ୍ୟ ସମ୍ପଦ ଅଟେ। ତାପରେ ଗ ନମ୍ବର ପ୍ରଶ୍ନ, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ଉତ୍ତର ଲେଖ। ସ୍ଥଳଭାଗରେ ପଦାତିକ ସେନାମାନଙ୍କ ଦ୍ୱାରା, ଜଳଭାଗରେ ସାଗରର ଜଳବାହିନୀ ସେନାମାନଙ୍କ ଦ୍ୱାରା, ବ୍ୟୋମଭାଗରେ ବ୍ୟୋମବାହିନୀ ସେନାଙ୍କ ଦ୍ୱାରା ଏହିସବୁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ। ତାପରେ ଘ ନମ୍ବର ପ୍ରଶ୍ନ ଅଛି, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଏହାର ଉତ୍ତର ଲେଖ। ଅନ୍ୟ ଦେଶର ଜାତୀୟ ପତାକା ମର୍ତ୍ତ୍ୟରେ ଯାହା କରିଛନ୍ତି, ଆମ ଜାତୀୟ ପତାକା ନିଶ୍ଚୟ ତାହା କରି ଏ ସଂସାରରେ ଆମର ରଖିବ, ଆମ ଜାତିର ଟେକ ରଖିବ। ତାପରେ 2 ନମ୍ବର ଅଛି, ଆସ କବିତାରୁ ଭଲ ଲାଗୁଥିବା ପଦ କେତୋଟିକୁ ଆବୃତ୍ତି କରି ଶୁଣାଇବା। ଏଠି ଅଛି ଦୁଇ ତିନୋଟି ପଦ ଲେଖାଯାଇଛି। ତୁମକୁ ଯଦି ଆଉ କିଛି ଅଲଗା ପଦ ବି ଭଲ ଲାଗୁଛି, ତାହେଲେ ତୁମେ ମଧ୍ୟ ଆବୃତ୍ତି କରି ଶୁଣାଇ ପାରିବ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଖରେ ଅଛି, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। ଏଇ ତିନୋଟି ଦେଇଛି। ତା ସହିତ ଯଦି ତୁମକୁ ଆଉ କିଛି ପଦ ମଧ୍ୟ ଭଲ ଲାଗୁଛି, ତୁମେ ତାକୁ ଆବୃତ୍ତି କରିକି ଗାଇବ ଆଉ ଖାତାରେ ମଧ୍ୟ ଲେଖ। ତୁମକୁ ଯେଉଁ ପଦ ଗୁଡ଼ିକ ଭଲ ଲାଗୁଛି, ତାକୁ ନିଜ ଖାତାରେ ଲେଖ। 3 ନମ୍ବର ଅଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କରେ ପ୍ରଶ୍ନ ଅଛି, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ଉତ୍ତର ଲେଖ। ଆକାଶରେ ଆକାଶ ବାହିନୀ ଯୁଦ୍ଧ କରୁଥିବା ବେଳେ ଜାତୀୟ ପତାକା ବ୍ୟୋମଯାନରେ ଶୋଭା ପାଇବା ସହିତ ଶତ୍ରୁକୁ ମୁକାବିଲା କରିବାର ସୂଚନା ଦେଇ ପବନରେ ଫରଫର ଉଡ଼ି ଉଡ଼ି ଆଗକୁ ଆଗକୁ ଯାଉଥିବ। ତେଣୁ ବାଟ କାଟିଯିବ ସମୀର ସ୍ରୋତେ ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ ଅଛି, ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ତାର ଉତ୍ତର ଲେଖ। ଆମର ଜାତୀୟ ପତାକା ଆମ ଜାତିର ଦେବତା ହୋଇଥିବାରୁ ତାକୁ ପ୍ରଣାମ କରିବା ପାଇଁ କବି କହିଛନ୍ତି। ଗ ନମ୍ବର ପ୍ରଶ୍ନ ଅଛି, ଜାତୀୟ ପତାକା ଯେତେ ଫରଫର ଉଡ଼ିବ, ଆମର ହୃଦୟ ଗର୍ବରେ ନାଚି ଉଠିବ ବୋଲି କହିବାର କାରଣ କ'ଣ? ଉତ୍ତର, ଜାତୀୟ ପତାକା ଆମ ଜାତିର ଦେବତା। ଏହା ଆମର ଜାତିର ଟେକ ରଖିବାରେ ସମର୍ଥ। ତେଣୁ ଏହା ଯେତେ ଫରଫର ଉଡ଼ିବ, ଆମର ହୃଦୟ ସେତେ ଗର୍ବରେ ନାଚି ଉଠିବ। ଘ ନମ୍ବର ପ୍ରଶ୍ନ, ଆମେ କିପରି ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି? ଉତ୍ତର ଲେଖ। ଆମେ ସ୍ୱାଧୀନତା ହାସଲ କରିବା ପାଇଁ ଜାତୀୟ ସମରରେ ଶହ ଶହ ବୀର ପ୍ରାଣବଳି ଦେଇଛନ୍ତି। ସେହିମାନଙ୍କର ଅସୀମ ତ୍ୟାଗ ବଳରେ ଆମେ ସ୍ୱାଧୀନତା ହାସଲ କରିଛୁ ବୋଲି କବିତାରେ କୁହାଯାଇଛି। ତାପରେ 4 ନମ୍ବର ଲେଖିବା। 4 ନମ୍ବର ସରଳାର୍ଥ କରେ ଅଛି, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଏହି ସରଳାର୍ଥଟି ଲେଖିବା। ଛାର ଡଟ୍ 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 ଧ୍ୱଜା ସଂଶ୍ଳିଷ୍ଟ ପଦ୍ୟାଂଶଟି ଜାତୀୟ ପତାକା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମିଶ୍ର ଜାତୀୟ ପତାକାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ଦ୍ୱିତୀୟ ପାରାଗ୍ରାଫ ଲେଖିବା। ଆମର ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହା କେବଳ ଖଣ୍ଡେ କପଡ଼ା ନୁହେଁ। ଏହି ପତାକା ତଳେ ଦୀର୍ଘ 30 ବର୍ଷ ଧରି ଏ ଜାତିର ସୈନ୍ୟ ଏକତ୍ରିତ ହୋଇଛନ୍ତି। ଜାତୀୟ ଯୁଦ୍ଧରେ ଶହ ଶହ ବୀର ଆତ୍ମଝାସ ଦେଇଛନ୍ତି। ତେଣୁ ଆମର ସ୍ୱାଧୀନତା ଆସିଛି। ବିଦେଶୀ ଶାସକ ଏ ଦେଶକୁ ଛାଡ଼ି ଚାଲି ଯାଇଛନ୍ତି। ଏହାକୁ ଆମେ ଛାର କନା ଖଣ୍ଡେ ବୋଲି ମନେ କରିବା ଉଚିତ ନୁହେଁ। ତେଣୁ ଏହା ଆମର ଅତି ପ୍ରିୟ ଜାତୀୟ ପତାକା। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ତାପରେ ଖ ନମ୍ବର ଉତ୍ତର ଲେଖିବା। କରିବ ନିକ ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ଏହି ସରଳାର୍ଥଟି ଲେଖିବା। କରିବ ଡଟ୍ ଡଟ୍ ବୈରଖ। ସଂଶିତ ପଦ୍ୟାଂଶଟି ଜାତୀୟ ପତାକା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମିଶ୍ର ଜାତୀୟ ପତାକାର ଗୌରବ ଗାନ କରିଛନ୍ତି। ତାପରେ ସେକେଣ୍ଡ ପାରାଗ୍ରାଫ ଲେଖିବା। ଆମର ଜାତୀୟ ପତାକା ଛାର ଖଣ୍ଡେ କପଡ଼ା ନୁହେଁ, ଏହା ଆମର ଅତି ପ୍ରିୟ ଜାତୀୟ ଧ୍ୱଜା। ପଦାତିକ ସେନାମାନେ ଏହାକୁ ସ୍ଥଳଭାଗରେ ଉଡ଼ାନ୍ତି। ଜଳବାହିନୀରେ ଏହା ସାଗରର ବୁକୁରେ ଫରଫର ଉଡ଼େ। ବ୍ୟୋମବାହିନୀରେ ଆକାଶ ମାର୍ଗରେ ପବନର ସୁଅ କାଟି ଆଗକୁ ଆଗକୁ ଉଡ଼ି ଯାଉଥାଏ। ବିଭିନ୍ନ ଦେଶର ଜାତୀୟ ପତାକା ଯେଭଳି ଯଶ ବଢ଼ାଇ ପାରିଛି, ଆମ ଦେଶର ଜାତୀୟ ପତାକା ହିଁ ତାହା ନିଶ୍ଚୟ କରିପାରିବ। ପ୍ରସଙ୍ଗଟି ଜାତୀୟ ଭାବମୂଳକ। ଶେଷରେ ଏତିକି ଲେଖିବ। ତାପରେ 5 ନମ୍ବରଟି ଲେଖିବା। ଆସ ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଦେଖ, ପ୍ରଶ୍ନରେ ଅଛି, ପଦଟି ଅସଜଡ଼ା ଅଛି। ଦେଖ, ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡଏ ନୁହେଁ ଛେକା କନା। ଏତିକି ଅଛି, ତାର ଉତ୍ତର ଲେଖ। ତମେ ଖାଲି ଉତ୍ତର ଲେଖ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ସେମିତି ଖ ନମ୍ବର ପ୍ରଶ୍ନ ଅଛି, ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। ଏଇଟା ପ୍ରଶ୍ନ ଅଛି, ଅସଜଡ଼ା ହେଇକି ଅଛି, ଆମକୁ ସଜାଡ଼ିକି ଲେଖିବାକୁ ପଡ଼ିବ। ଲେଖ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ସେମିତି ଗ ନମ୍ବର ପ୍ରଶ୍ନ, ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। ଉତ୍ତର ଲେଖ, ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। 6 ନମ୍ବର ଉତ୍ତର ଲେଖିବା। 6 ନମ୍ବର ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଡ଼ିକି ଲେଖିବା। ତାପରେ ଗ ସ୍ତମ୍ଭରେ ଥିବା ତାର ଗଦ୍ୟ ରୂପକୁ ଯୋଡ଼ିବା। ମାନେ କ ସ୍ତମ୍ଭ ଖ ସ୍ତମ୍ଭ ମିଶେଇକି ଲେଖିଲା ପରେ ଗ ସ୍ତମ୍ଭରେ ତାର ଅର୍ଥ ଯେଉଁଟା ହେଉଛି ସେଇଟା ଆମକୁ ଲେଖିବାକୁ ପଡ଼ିବ। ଦେଖ, ଉତ୍ତର ଦେଇଛି, ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। କ ସ୍ତମ୍ଭ ଲଢ଼ିତ ହରାଇ ସହିତ ଖ ସ୍ତମ୍ଭରେ କ'ଣ ହେବ? ଅଛନ୍ତି ମୁଣ୍ଡ ହେବ। ତାର ଅର୍ଥ ମଧ୍ୟ ଲେଖିବା। ଗ ସ୍ତମ୍ଭରେ ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି। ଠିକ୍ ସେମିତି ଲେଖ। ଛାର କନା ଖଣ୍ଡେ, ଖ ସ୍ତମ୍ଭରେ ଲେଖିବା କ'ଣ? ନମଣ ଏହାକୁ, ତାର ଅର୍ଥ ଲେଖିବା, ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହେଁ। ତାପରେ ବଢ଼ାଇବ ଆମ, ଖ ସ୍ତମ୍ଭରେ ଜାତିର ଟେକ, ତାର ଅର୍ଥ ହେଉଛି କ'ଣ? ଜାତିର ସମ୍ମାନ ବୃଦ୍ଧି କରିବା। ରଖିବ ଏ ଆମ ମାନ ଏ ସଂସାର, ତାର ଅର୍ଥ ଏ ସଂସାରରେ ଆମର ମାନ ସମ୍ମାନ ରକ୍ଷା କରିବ। ଜୁହାରିବା ଆଜି ଚାଲରେ ସର୍ବେ, ଅର୍ଥ ଚାଲ ସମସ୍ତେ ମିଶି ପ୍ରଣାମ କରିବା। ତାପରେ 7 ନମ୍ବର ଉତ୍ତର ଲେଖିବା। 7 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ରଖିବ ଏ ଆମ ଡ୍ୟାସ୍ ଏ ଡ୍ୟାସ୍, ବଢ଼ାଇବ ଆମ ଜାତିର ଡ୍ୟାସ୍, କରିବ ନିକର ଦେଶୁ ଦେଶେ ଯାହା କରିଅଛି ଡ୍ୟାସ୍ ଜାତିର ଡ୍ୟାସ୍। ଏଟା ଦେଇଛି ତମର ବନ୍ଧନୀ ମଧ୍ୟରେ ଶବ୍ଦ ଗୁଡ଼ିକ ମଧ୍ୟ ଦେଇଛି, ତାକୁ ଲଗେଇକି ଆମେ ଉତ୍ତର ଲେଖିବା। ଉତ୍ତରଟି ଲେଖ, ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ଖ ନମ୍ବର ସେମିତି ପ୍ରଶ୍ନ ଦେଇଛି, ଯେତେ ଡ୍ୟାସ୍ ଉଡ଼ିବ ଏ ସତେ ଡ୍ୟାସ୍ ଆମର ନାଚିବ ଗର୍ବେ। ବ୍ରାକେଟ୍ ବନ୍ଧନୀ ମଧ୍ୟ ସେମିତି ଦେଇଛି, ବହୁତ ଗୁଡ଼ିଏ ଅର୍ଥ ସବୁ ଶବ୍ଦ ଗୁଡ଼ିକ ଦେଇଛି, ତାକୁ ମିଶେଇକି ସେମିତି ଲେଖିବା ଉତ୍ତର, ଯେତେ ଫର ଫର ଉଡ଼ିବ ଏ ସତେ ହୃଦୟ ଆମର ନାଚିବ ଗର୍ବେ। ତାପରେ 8 ନମ୍ବର, 8 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ପାଇଁ କବିତାରେ ପ୍ରୟୋଗ କରାଯାଇଥିବା ଶବ୍ଦ ଗୁଡ଼ିକ ବାଛିକି ଲେଖିବା। ଦେଇଛି ଯେଉଁ ଶବ୍ଦ ଗୁଡ଼ିକ, ତାର ସହିତ ଯେଉଁ କବିତାରେ ଆମର ଯେଉଁ ଶବ୍ଦ ପାଇଁ ଯେଉଁ ଶବ୍ଦ କବିତାରେ ପ୍ରୟୋଗ କରାଯାଇଛି ତାହାକୁ ଆମେ ଲେଖିବା। ପତାକା, ପତାକା ପାଇଁ ପ୍ରୟୋଗ କରାଯାଇଛି ଧ୍ୱଜା। ଆକାଶ ବ୍ୟୋମ, ପବନ ପାଇଁ ସମୀର, ଯାହାର ପୋତ, ସୈନ୍ୟ ସୈନ, ଯୁଦ୍ଧ ସମର।
ତାପରେ 9 ନମ୍ବର, 9 ନମ୍ବର ଦେଇଛି ରାଜା, ଧ୍ୱଜା, ଟେକ, ବୈରଖ, ସର୍ବେ, ଗର୍ବେ। ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଛୋଟ କବିତାଟିଏ ଲେଖିବା। ଏଠି କବିତାଟିଏ ଲେଖା ହେଇଛି। ତମକୁ ଯଦି ଆଉ କିଛି ନୂଆ କବିତା ଅଛି, ତାହେଲେ ତମେ ମଧ୍ୟ ତାହାକୁ ଲେଖିପାରିବ। ବିଦେଶୀ ରଜାକୁ ତଡ଼ି ଦେଇଅଛି, ଏହି ଧ୍ୱଜା ଆମ ରଖିଛି ଟେକ। ବୈରଖ ଯାଇଛି ସର୍ବେ ଆନନ୍ଦିତ, ଗର୍ବେ ଚାଲନ୍ତି ଦେଖରେ ଦେଖ। ତାପରେ ଏବେ 10 ନମ୍ବର ଲେଖିବା। 10 ନମ୍ବର ହେଉଛି କ'ଣ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଲେଖ, ଉତ୍ତର ଲେଖ। ବାଟ ଅବାଟ, ମାନ ଅପମାନ, ବୀର ଭୀରୁ, ବିଦେଶୀ ସ୍ୱଦେଶୀ, ସମ୍ପଦ ବିପଦ, ସ୍ୱାଧୀନତା ପରାଧୀନତା। ଦେଖି ଦେଖି ଲେଖ ସୁନ୍ଦର ଅକ୍ଷର କରି। ତାପରେ 11 ନମ୍ବର ଅଛି, ଭୁଲ ଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ମାନେ ଶବ୍ଦଟି ଭୁଲ କରି ଅଛି ଲେଖା ହେଇଛି, ତାକୁ ଆମେ ଠିକ୍ କରିକି ଲେଖିବା। ଲେଖ 30, ଏପଟେ ଠିକ୍ ଭୁଲ ଶବ୍ଦ ଦେଇଛି, ତାକୁ ଦେଖିକି ଲେଖ। 30, ରୁଣ୍ଡ ସେମିତି ରରେ ଦୀର୍ଘକାର ଅଛି, ଆମେ ହର୍ଷକାର ଦେଇକି ଲେଖିବା। ସ୍ୱାଧୀନତା, ପତାକା ଅଛି, ପତାକା ବୋଲି ଲେଖିବା। ଅମୂଲ୍ୟ ସେମିତି ମରେ ହର୍ଷ ଅଛି, ଦୀର୍ଘକାର ଦେଇ ଲେଖିବା। ବିଦେଶୀ, ସମୀର, ପ୍ରିୟ। ଦେଖି ଦେଖି ପିଲାମାନେ ଠିକ୍ କରିକି ଲେଖ। ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।